ଭାରତକୁ ମିଳିଗଲା ଘାତକ ଅଲରାଉଣ୍ତର। ଜୟ ଜଗନ୍ନାଥ ବନ୍ଧୁଗଣ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜ୍ ନଭେମ୍ବର 8ରୁ ଖେଳାଯିବ। ଏହି ଟ୍ୱେଣ୍ଟି-20 ସିରିଜରେ ସୂର୍ଯ୍ୟକୁମାର ନେତୃତ୍ୱ କରିବେ। ଅନେକ ଯୁବ ଖେଳାଳି ଦଳରେ ସୁଯୋଗ ପାଇଛନ୍ତି। ତାଙ୍କ ମଧ୍ୟରୁ ଏମିତି ଜଣେ ଘାତକ ଅଲରାଉଣ୍ତର ଦଳରେ ସୁଯୋଗ ପାଇଛନ୍ତି। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ଅଲରାଉଣ୍ତର ଯିଏକି ଇମର୍ଜିଂ ଏସିଆ କପ୍ରେ ତାଙ୍କର ଚମତ୍କାର ପ୍ରଦର୍ଶନ କରିଥିଲେ, ଯାହାଫଳରେ ସେ ଦକ୍ଷିଣ ଆଫ୍ରିକା ଟ୍ୱେଣ୍ଟି-20 ସିରିଜ୍ ପାଇଁ ଭାରତ ଦଳରେ ସ୍ଥାନ ପାଇଛନ୍ତି। ଭାରତ ଏ ଦଳ ଇମର୍ଜିଂ ଏସିଆ କପ୍ରେ ଟାଇଟଲ ଜିତିବାକୁ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଥିଲା। ଭାରତ ଦଳ ପ୍ରାୟ ଏକ ମ୍ୟାଚ୍ ହାରି ସେମିଫାଇନାଲରେ ପ୍ରବେଶ କରିଥିଲା। ଏହି ସମୟରେ ଯୁବ ବ୍ୟାଟ୍ସମ୍ୟାନ୍ ରମଣଦୀପ ସିଂ ତାଙ୍କର ଅଲରାଉଣ୍ତର ପ୍ରଦର୍ଶନ ସହିତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯେତେବେଳେ ସେମିଫାଇନାଲ ମ୍ୟାଚରେ ତିଲକ ବର୍ମା ଏବଂ ଅଭିଷେକ ଶର୍ମାଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହୋଇଥିଲେ, ସେତେବେଳେ ରମଣଦୀପ ପଡ଼ିଆକୁ ଆସି ଆଫଗାନିସ୍ତାନ ଦଳର ନିଶ୍ୱାସ ଛଡ଼ାଇ ନେଇଥିଲେ। ସେମିଫାଇନାଲରେ ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍ ଜିତିବା ପାଇଁ ଭାରତ ଦଳ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ରମଣଦୀପ ଚୌକା ଏବଂ ଛକା ମାରିଥିଲେ। ସେ 64 ରନର ଦ୍ରୁତ ଇନିଂସ ଖେଳି ମ୍ୟାଚକୁ ବିଜୟ ଆଡ଼କୁ ନେଇଥିଲେ। କିନ୍ତୁ ଶେଷରେ ଏହି ମ୍ୟାଚରେ ଭାରତ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ରମଣଦୀପ ସିଂ ଇମର୍ଜିଂ ଏସିଆ କପ୍ର ଚାରିଟି ମ୍ୟାଚରେ ତିନିଟି ୱିକେଟ୍ ନେଇଥିବା ବେଳେ 94 ରନ୍ ସ୍କୋର କରିଥିଲେ, ଯେଉଁଥିରେ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ରହିଥିଲା।